ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡ, କ୍ଷମା କରିବେ, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ବି ଆସିପାରୁନଥିଲା, କାହିଁକିନା ଟିକେ ବିଜିରେ ଥିବାରୁ। ତ ଫ୍ରେଣ୍ଡ, ଆଜି ଟିକେ ଟାଇମ୍ ମିଳିଯାଇଛି ତ ଆପଣମାନଙ୍କୁ କାହିଁକିନା ଗୋଟେ ବ୍ଲଗ୍ ବନେଇବା, କାହିଁକିନା ବହୁତ ଦିନ ପରେ ଗୋଟେ ଲଙ୍ଗ୍ ରାଇଡ଼୍ ବି, ଲଙ୍ଗ୍ ରାଇଡ଼୍ ସହିତ ମାନେ ରାଉରକେଲା ଲଙ୍ଗ୍ ରାଇଡ଼୍ ମାନେ କ'ଣ ବେଶୀ ବି ନାହିଁ, ମାନେ ଆପଣଙ୍କୁ ମାନେ ମୁଁ ଏବେ ଅଛି ଛେଣ୍ଡ, ମାନେ ଛେଣ୍ଡ ପାଖରେ ପାନପୋଷ ପର୍ଯ୍ୟନ୍ତ ଗୋଟେ ରାଇଡ଼୍ କରିବା ଆଉ ଦେଖିବା ରାଉରକେଲାରେ ଏବେ ହକି ୱାର୍ଲଡ଼ କପ୍ ପାଇଁ ଯେଉଁ ଭଳିଆ ସଜବାଜ ହେଲାଣି, ପ୍ରିପାରେସନ୍ ଚାଲିଛି, ଆପଣ ଦେଖିଲେ ବି ଖୁସି ହେଇଯିବେ। ଆଉ ଖାସ୍ କରି ନାଇଟ୍ର ଭ୍ୟୁ ଦେଖେଇବି, କାହିଁକିନା ରୋଡ଼ ସାଇଡ଼୍ରେ ଯେଉଁ ଭଳିଆ ମାନେ ଡିଜାଇନର ଲାଇଟ୍ ଲାଗିଛି ସାଙ୍ଗମାନେ, ନା ଅଲଗା ପ୍ରକାର ଲାଗୁଛି ଗୋଟେ। ତ ସେଥିପାଇଁ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଇଛି। ଆଉ ତା ସହିତ ରାଉରକେଲାର ଓଲ୍ଡ ବ୍ରାହ୍ମଣୀ ବ୍ରିଜ୍କୁ ଯିବା, କେଉଁ ଭଳିଆ ମାନେ ଦେଖିବେ ମାନେ ପ୍ରିପାରେସନ୍ ମାନେ ଯେଉଁ ଭଳିଆ ହେଇଛି, ମାନେ ଲାଇଟ୍ସ ବି ଲାଗିଛି, ତା ସହିତ ବହୁତ ମଜା ବି ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆଉ ରାଇଡ଼୍ଟାକୁ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା।
ଆଉ ସାଙ୍ଗମାନେ, ଆପଣମାନେ ରେଡ଼ି ତ ରାଇଡ଼୍ ପାଇଁ? ଆଉ ରାଇଡ଼୍ ଦେଖନ୍ତୁ ଷ୍ଟାର୍ଟ ହେଇଗଲା ଏବେ। ଆଉ ଆପଣ ତ ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ କେଉଁ ଭଳିଆ ମାନେ ହକି ୱାର୍ଲଡ଼ କପ୍ ପାଇଁ ଫୁଟପାଥ୍ ସବୁ ମାନେ କଲରିଂ, ମାନେ ତା ସହିତ ଲାଇଟ୍ ସବୁ କେମିତି ଲାଗି ଦେଖନ୍ତୁ ଖାଲି, ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି, ମାନେ ଟୋଟାଲି ପୁରା ଫରେନ୍ ଟୁର୍ କଲା ଭଳିଆ ଲାଗୁଛି। ଆଉ ଥଣ୍ଡାକୁ ଯେଉଁ ଭଳିଆ ଲାଗୁଛି ବି, ତା ସହିତ ରାଇଡ଼୍ଟା ବି ମଜା ଆସୁଛି ଥଣ୍ଡା ପାଇଁ। ଟୋଟାଲ ଦେଖନ୍ତୁ ଲାଇଟ୍ ସବୁ କେଉଁ ଭଳିଆ ଡିଜାଇନର ଲାଗିଛି। ଆଉ ରହିଲା ସାଙ୍ଗମାନେ କମ୍ ଦିନ, ମାନେ ହକି ୱାର୍ଲଡ଼ କପ୍ ପାଇଁ ରାଉରକେଲା ପୁରା ଏବେ ପୁରା ଘୋ ଘା ହବ। ଟୋଟାଲି ଏବେ ପୁରା ମଜା ଆସିଯିବ, କାହିଁକିନା ଶୀତ ଦିନ ବି ମାନେ ୱାର୍ଲଡ଼ କପ୍ ବି ଅଛି, ବହୁତ ମଜା ଆସିବ, କାହିଁକିନା ଥଣ୍ଡା ଥଣ୍ଡା ପାଗରେ, ମାନେ ଖରା ହେଇଥିଲେ ତ ଏତେଟା ମଜା ଲାଗିନଥାନ୍ତା। ଆଉ ଆପଣମାନେ ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ସଜବାଜ ଚାଲିଛି, ଆଗକୁ ବି ଆହୁରି ଦେଖେଇବି। ଆଉ ବର୍ତ୍ତମାନ ଏଇ ହେଉଛି ମାନେ ଛେଣ୍ଡ ପାଖାପାଖି ମୁଁ ଅଛି ଏବେ। ଆଉ ସାଙ୍ଗମାନେ ଟିକେ କ୍ଷମା ବି କରିବେ, ମାନେ ବହୁତ ଦିନ ପରେ ବ୍ଲଗ୍ ଆସୁଛି, କାହିଁକିନା ରାଇଡ଼୍ଟା ବି ଠିକ୍ସେ ହେଇପାରୁନି। ଆଉ ଏ ହେଉଛି ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଛେଣ୍ଡ ଚୌକ। ଇଏ ହେଉଛି ଛେଣ୍ଡର ପେଟ୍ରୋଲ ପମ୍ପ, ମାନେ ପେଟ୍ରୋଲ ପମ୍ପ ବି ଭାରତ ପେଟ୍ରୋଲ ପମ୍ପ ବହୁତ ବଢ଼ିଆ ଭାବରେ ସଜାଯାଇଛି। ଆଉ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ରାଉରକେଲାକୁ, କାହିଁକିନା ଆଗକୁ ହକି ୱାର୍ଲଡ଼ କପ୍ର ମଜା ବି ନେବେ, କାହିଁକିନା ଟିକଟ ବି ତ ମାନେ ବୁକିଂ ଅଲରେଡ଼ି ସରିଲାଣି ନା କ'ଣ, ମାନେ ସାଙ୍ଗ ଆଜି ଜଣେ କହୁଥିଲେ। ଆଉ ଏ ହେଉଛି ଆପଣଙ୍କର ବାସନ୍ତୀ ଚୌକ। ଏଇଟା ଅଲଗା ପ୍ରକାର ଲାଗୁଛି, କାହିଁକିନା ଯେଉଁ ଭଳିଆ ଚାଲିଛି ପ୍ରିପାରେସନ୍, ମାନେ ଲାଗୁଛି ଏଥର ଗୋଟେ ରାଉରକେଲା ଗୋଟେ ମାନେ ସ୍ମାର୍ଟ ସିଟି। ରୋଡ଼ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗୁଛି ଦେଖନ୍ତୁ ଖାଲି। ଆଉ ସାଙ୍ଗମାନେ ଦେଖା ମାନେ ଆପଣମାନଙ୍କୁ ମାନେ ଦେଖାଯାଉଛି କି ନାହିଁ ମୁଁ ଠିକ୍ସେ କହିପାରିବିନି, କାହିଁକିନା ରାତିର ନାଇଟ୍ର ଭ୍ୟୁରେ। ଆଉ ୟାର ବି ଗୋଟେ ବ୍ଲଗ୍ ଆସିବ, ମାନେ ଆପଣମାନେ ଯେଉଁ ଦେଖିପାରୁଥିବେ ଗୋଟେ ମାନେ ପାଣିରେ ମାନେ ଲାଇଟ୍ ଶୋ ଚାଲିଛି ସବୁ, ମାନେ ପାଣି ୱାଟର ଫାଉଣ୍ଟେନ୍। ଆଉ ଏବେ ତ ଗୋଟେ ରାଇଡ଼୍ କରୁଛନ୍ତି, ଦେଖିବା କ'ଣ କେମିତି ହେଇଛି ଆଗକୁ। ସାଙ୍ଗମାନେ, ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାଟା ମାନେ ମଜା ଲାଗେ ରାଇଡ଼୍ କରିବା ପାଇଁ, ଆଉ ତା ସହିତ ମାନେ ଭ୍ୟୁଟା ବି ଭଲ ଆସେ। ଆଉ ଥଣ୍ଡା ପାଇଁ ତ ଲୋକମାନେ ମାନେ ଯେଉଁ ଭଳିଆ ରାଉରକେଲା ଥଣ୍ଡା ହେଉଛି, ଆଉ ଜମା ଘରୁ ବି ବାହାରିବାକୁ ଇଚ୍ଛା ହେଉନି, ଆଉ ସେଥିପାଇଁ ରୋଡ଼ ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଆଉ ରୋଡ଼ ବି ବହୁତ ଚଉଡ଼ା କରାଯାଇଛି, ଆଉ ମାନେ ସାଇଡ଼ରେ ଯେଉଁ ଫୁଟପାଥ ହେଇଛି, ମାନେ ବହୁତ ମାନେ thank you ବି ମାନେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ। ଆଉ ସେଥିପାଇଁ ମାନେ ଫୁଟପାଥ ହେଇଛି ଏଥିପାଇଁ, କାହିଁକିନା ରୋଡ଼ରେ ଆଗ ଲୋକ ଯାଉଥିଲେ, ମାନେ ମର୍ଣ୍ଣିଂ ୱାକ୍ ଏବେ ପ୍ରୋବ୍ଲେମ୍ ନାହିଁ, କାହିଁକିନା ଲୋକ ସାଇଡ଼ରେ ଯିବେ। ଆଉ ଏବେ ତ ସାଙ୍ଗମାନେ ପହଞ୍ଚିଗଲି ମୁଁ ଏବେ ଆଉ ଆମର ହନୁମାନ ବାଟିକା ଚୌକ ପାଖରେ। ଆଗକୁ ଟିକେ ଆପଣମାନଙ୍କୁ ଭଲ ଗୋଟେ ଦେଖାଇ ଦେଉଛି, ଦେଖନ୍ତୁ I love Rourkela ଲେଖା ହେଇଛି, ଯେଉଁଟାକି ଏଇଟା ମ୍ୟୁନିସିପାଲିଟି ଜଷ୍ଟ ମାନେ ସିଧାରେ ଯଦି ମୁଁ ଏବେ ଯିବି ଆଗକୁ ମ୍ୟୁନିସିପାଲିଟି ଅଫିସ୍ ଆସିବ ରାଉରକେଲାର। ଏଇଠୁ ଆମେ ବର୍ତ୍ତମାନ ଏବେ ଟର୍ନ କରିନେବା, କାହିଁକିନା ଆମେ ଯିବା ଟିକେ ବୁଲିବା ରାଉରକେଲାର ଓଲ୍ଡ ବ୍ରାହ୍ମଣୀ ବ୍ରିଜ୍। ଏଇଟା ଦେଖନ୍ତୁ କେମିତି ଲେଖା ହେଇଛି I love Rourkela, just ଚୌକରେ ହିଁ। ଆଉ ସାଙ୍ଗମାନେ ରେଡ଼ି ହେଇଯାଆନ୍ତୁ, କାହିଁକିନା ୱାଲ୍ଟା ଯେଉଁ ଭଳିଆ ପେଣ୍ଟ ହେଇଛି ଆପଣମାନଙ୍କୁ ଦେଖାଉଛି ଖାଲି। ଆଉ ରାତିରେ ମାନେ ଦେଖାଯାଉଛି କି ନାହିଁ ଆପଣମାନେ ଦେଖାଯାଉଛି ନାହିଁ ଟିକେ କ୍ଷମା କରିବେ, ଯଦି ନ ଦେଖା ଟିକେ ମ୍ୟାନେଜ୍ କରିନେବେ। ଆଉ ହେଲେ ବି ତ ଦେଖାଯାଉଛି, ମୁଁ ଦେଖୁଛି ବହୁତ ବଢ଼ିଆ ଭାବରେ ମାନେ ପେଣ୍ଟିଂ ସବୁ ହେଇଛି। ଆଉ ରୋଡ଼ର ସାଇଡ଼୍ରେ ସବୁ ଦେଖନ୍ତୁ ମାନେ ମଝିରେ ଆଉ ବଢ଼ିଆ ମାନେ ବଟଲ୍ ପମ୍ପ ସବୁ ଲାଗିଛି। ଆଉ ରାଉରକେଲା ତ ଆପଣମାନେ ଜାଣିଛନ୍ତି ପୁରା ଗ୍ରୀନ୍ ସିଟି, ଆଉ ଯେଉଁପଟେ ବି ଯିବେ ତ ଆପଣ ଖାଲି ଗଛ ହିଁ ପାଇବେ। ମାନେ ଆପଣ ଉପରେ ଯଦି ଡ୍ରୋନ୍ କ୍ୟାମେରା ଉଡ଼େଇବେ ନା, ସେକ୍ଟର ଏରିଆ ମାନେ ଟୋଟାଲ୍ ମାନେ ଯେତିକି ଅଛି ମାନେ ରାଉରକେଲାର ମାନେ ପ୍ଲାଣ୍ଟ ଏରିଆ ସବୁ ଟୋଟାଲ୍ ଆପଣଙ୍କୁ ଖାଲି ଗଛ ସବୁ ଦେଖାଯିବ ଉପରୁ। ଆଉ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ପୁରା ଆର୍ଟ ହେଇଛି। ଆର୍ଟ ଭାଇମାନଙ୍କୁ ବି ଧନ୍ୟବାଦ ଏଭଳି ଆର୍ଟ କରିଥିବାରୁ। ଏଇ ତ ହେଉଛି ସାଙ୍ଗମାନେ ହନୁମାନ ବାଟିକା, ହନୁମାନ ବାଟିକାର ସବୁ ମାର୍କେଟ ସବୁ ଏସବୁ। ଆଉ ସେଇପଟ ସାଇଡ଼୍ ବି ବହୁତ ସୁନ୍ଦର ଭାବରେ ଆର୍ଟ ବନାଯାଇଛି। ଆଉ ଏପଟେ ତ ଆପଣ ରହିଲା ବାସନ୍ତୀକୁ ବାହାରିବା ପାଇଁ। ଆଉ ଦେଖନ୍ତୁ ଏବେ ଯେଉଁଟାକି ମାନେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବସ୍ ଷ୍ଟପ୍ ବି ବନାଯାଇଛି, ଲୋକମାନେ ବସ୍କୁ ବି ୱେଟ୍ କରିପାରିବେ। ଆଉ ଗ୍ରାଫିକ୍ସ ସାଙ୍ଗମାନେ ବହୁତ ମୋତେ ଭଲ ଲାଗୁଛି, କାହିଁକିନା ଯେଉଁ ଭଳିଆ ବନା ହେଇଛି। ଆଉ ଆପଣମାନେ ବି ଥରେ ଆସନ୍ତୁ ରାଉରକେଲାକୁ, ମାନେ ଆପଣମାନଙ୍କୁ ବି ସ୍ୱାଗତ କରୁଛି, କାହିଁକିନା ଯେଉଁ ଭଳିଆ ମାନେ ସବୁ ମାନେ ଡେଭଲପ୍ ହେଉଛି, ତା ସହିତ ମାନେ ପ୍ରିପାରେସନ୍ ଚାଲିଛି ହକି ୱାର୍ଲଡ଼ କପ୍ ପାଇଁ। ଆପଣ ଥରେ ବି ଆସିଲେ ଦେଖିବେ ମାନେ ନିଶ୍ଚିତ ଭାବରେ କହିବେ କି ରାଉରକେଲା ଗୋଟେ ସ୍ମାର୍ଟ ସିଟି ଭଳିଆ। ଏଇ ତ ସାଙ୍ଗ ମୁଁ ଜଷ୍ଟ ଏବେ ଯେଉଁ ଯାଉଛି ଏଇ ହେଉଛି ରାଉରକେଲା ସିଭିଲ୍ ଟାଉନସିପ୍ ଏରିଆ। ଆଉ ଏଇଠି ତ ଆପଣ ଜାଣିପାରୁଥିବେ ରାଉରକେଲା ସିଭିଲ୍ ଟାଉନସିପ୍ ଏରିଆ ମାନେ କ'ଣ। ଟୋଟାଲ୍ ଏଇଟା ଆପଣ ଘର ସବୁ ଦେଖିବେ ମାନେ ଅଲଗା ପ୍ରକାର ଲାଗୁଛି। ଆଉ ରାତିରେ ତ ଦେଖାଯାଉଛି ମାନେ ଦେଖାଯିବନି ଏତେଟା। ଆର୍ଟ ସବୁ ମାନେ ଆର୍ଟ ଯେତିକି ସବୁ ସାଙ୍ଗମାନେ ବନା ହେଇଛି ଦେଖନ୍ତୁ ଖାଲି ପୁରା ଓଡ଼ିଶୀ ନୃତ୍ୟର, ଆଉ ଦେଖିବା ପାଇଁ ବି ବହୁତ ମଜା ଲାଗୁଛି। ଆଉ ଦେଖିପାରୁଥିବେ ଆପଣମାନେ ମାନେ ହକି ଟିମ୍ର ମାନେ ବହୁତ ବଢ଼ିଆ ସୁନ୍ଦର ଭାବରେ ବନାଯାଇଛି ସବୁ ଆର୍ଟ। ଆଉ ସାଙ୍ଗମାନେ ବର୍ତ୍ତମାନ ତ ମୁଁ ଏବେ ପହଞ୍ଚିଗଲି ମାନେ ରାଉରକେଲାର ପାନପୋଷର ହକି ଚୌକ ପାଖରେ। ଆଉ ଦେଖିପାରୁଥିବେ ଏପର୍ଯ୍ୟନ୍ତ ବି ଦେଖନ୍ତୁ ଗୋଟେ ମାନେ ହକି ୱାର୍ଲଡ଼ କପ୍ର ଦେଖନ୍ତୁ ମାନେ ସବୁ ହକି ଷ୍ଟିକ୍ ଲାଗିଛି, ତା ସହିତ ମାନେ ୱାର୍ଲଡ଼ ମ୍ୟାପ୍ ଲାଗିଛି, ମାନେ ବହୁତ ସୁନ୍ଦର ଭାବରେ ବନାଯାଉଛି। ଆଉ ଚୌକଟା ବି ହେଇଛି ଗୋଟେ ମାନେ ଯେଉଁ ଭଳିଆ ଦେଖାଯାଉଛି। ଆପଣଙ୍କର ତ ଏଇ ରହିଲା ହକି ଚୌକ ପାଖରେ ଜଷ୍ଟ ମାନେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍। ଆଉ ଦେଖନ୍ତୁ ନାଇଟ୍ର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତାର ବି ସାଙ୍ଗମାନେ ବ୍ଲଗ୍ ଆସିବ। ଆଉ ବାହାରେ ଦେଖନ୍ତୁ ମାନେ କେତେ ୱାଟର ଫାଉଣ୍ଟେନ୍ ଲାଗିଛି, ମାନେ ବହୁତ ସୁନ୍ଦର ଲାଗୁଛି ବି। ଆଉ ଏଇଭଳିଆ ତ ସାଙ୍ଗମାନେ ସଜବାଜ ଯଦି ରାଉରକେଲା ହେବ, ଆଗକୁ ପୁରା ନେକ୍ସଟ ଲେଭେଲ ଆସିବ ପୁରା। ଯାହା ବି କୁହନ୍ତୁ, ମାନେ ନାଇଟ୍ରେ ଗୋଟେ ବାଇକ୍ ଚଲେଇବାର ଗୋଟେ ମଜା ହିଁ ଅଲଗା ପ୍ରକାର ଲାଗେ, କାହିଁକିନା ନାଇଟ୍ର ଭ୍ୟୁ ଯେଉଁ ଭଳିଆ ଆସେ, ଆପଣ ତ ଡେରେ ତ ଦେଖିଥିବେ, ନାଇଟ୍ରେ ଟିକେ ମାନେ ଯେଉଁ ଭଳିଆ ଲାଗେ ବସିକି ଦେଖିବା ପାଇଁ ବହୁତ ଖୁସି ବି ଲାଗେ ବ୍ଲଗ୍ ସବୁ। ଆଉ ଏଇ ତ ଆପଣ ଦେଖୁଛନ୍ତି, ହେଉଛି ପାନପୋଷ ଚକ୍। ଆଉ ବର୍ତ୍ତମାନ ଏବେ ଏଇଠୁ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ଦେଖନ୍ତୁ କେଉଁ ଭଳିଆ ହେଇଛି ଓଲ୍ଡ ବ୍ରାହ୍ମଣୀ ବ୍ରିଜ୍। ଲାଇଟ୍ ଫାଇଟ୍ ସବୁ ଲାଗିକି ପୁରା କେରକେରା ହେଇଗଲାଣି। ଆଉ ଏସବୁ ପାନପୋଷ ଜଷ୍ଟ ମାନେ ନଦୀ ପାଖରେ, ବ୍ରାହ୍ମଣୀ ବ୍ରିଜ୍ ମାନେ ନଦୀ ପାଖରେ ସବୁ ଦେଖନ୍ତୁ ଦୋକାନ ସବୁ। ଆଉ ଲାଇଟ୍ କେଉଁ ଭଳିଆ ଲାଗିଛି ଖାଲି ଆପଣମାନଙ୍କୁ ଦେଖାଉଛି। ଆଗ ସାଙ୍ଗମାନେ ପୁରୁଣା ଯେତେବେଳେ ଥିଲା ସବୁ ଲାଇଟ୍ ନଥିଲା, ଆଉ ଏବେ ଲାଇଟ୍ ବି ଲାଗିଥିବାରୁ ଦେଖନ୍ତୁ ମାନେ ଲୋକମାନେ ଗୋଟେ ଅଲଗା ପ୍ରକାର ମାନେ ଖୁସିରେ ବି ମାନେ ଏଇଠି ପାର ହେବା ପାଇଁ ଘଣ୍ଟା ଘଣ୍ଟା ଟାଇମ୍ ଲାଗୁଥିଲା। ଆଉ ଦେଖନ୍ତୁ ପୁରା ଏବେ ଓଲ୍ଡ ବ୍ରାହ୍ମଣୀ ବ୍ରିଜ୍ରୁ ନ୍ୟୁ ବ୍ରାହ୍ମଣୀ ବ୍ରିଜ୍ ହେଇଗଲା। କେତେ ଖୁସି ଲାଗୁଛି ସାଙ୍ଗମାନେ, ଏତେ ଦିନ ପରେ ଗୋଟେ ମାନେ ବ୍ରାହ୍ମଣୀ ବ୍ରିଜ୍ ରେଡ଼ି ହେଇଗଲା। ଆଉ ମାନେ ଯେଉଁଭଳିଆ ଆମେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, ମାନେ ଏପଟେ ଦେଇକି ଯେତେବେଳେ ଆମେ କଲେଜ ଯାଉଥିଲୁ, ବ୍ରାହ୍ମଣୀ ବ୍ରିଜ୍ ମାନେ ହେଇଛି। ଆଉ ତାର ତ ସେପଟ ରହିଲା ଆପଣ ଯେଉଁଟା ପଛରେ ଅଛି, ମାନେ ତରକରା ଡ୍ୟାମ୍ ପାଖରେ ନ୍ୟୁ ବ୍ରାହ୍ମଣୀ ବ୍ରିଜ୍। ଆଉ ଏବେ ଯେଉଁଟାକି ପୁରୁଣାଟାକୁ ଏମିତି ବନାଯାଇଛି, ଆପଣ ଭାବିବେ କି ଏଇଟା ହେଉଛି ନୂଆ ବ୍ରାହ୍ମଣୀ ବ୍ରିଜ୍। ଦେଖିପାରୁଥିବେ ମାନେ ଟୋଟାଲ ଲୋକମାନେ ଆଉ ମାନେ ବ୍ରେକ୍ ବି ଦେବାକୁ ପଡ଼ୁନି, ଭଳିଆ ଆଗ ମାନେ ଅବସ୍ଥା ଥିଲା ବ୍ରାହ୍ମଣୀ ବ୍ରିଜ୍ର। ବିନ୍ଦାସ ଲୋକ ଯାଉଛନ୍ତି ଏବେ। ଏଇଠି ଗଲା ଭିତରେ ଆପଣ ଖାଲି ଡଷ୍ଟରେ ମାନେ ଗାଧେଇ ଯିବେ, ଏତେ ଡଷ୍ଟ ଉଡ଼ୁଥିଲା। କାହିଁକିନା ହେଭି ଭେହିକିଲ୍ ସବୁ ଏବେ ନ୍ୟୁ ବ୍ରାହ୍ମଣୀ ବ୍ରିଜ୍ ପଟେ ମାନେ ଟୋଟାଲ ମାନେ ଆଉଟର ଦେଇକି ବାହାରକୁ ମାନେ ବାହାର ଦେଇକି ପଳାଉଛି। ଏଇଟା ଜଷ୍ଟ ମାନେ ସିଟି ଦେଇ ଭିତରେ ଦେଇକି ଯିବାକୁ ପଡ଼ୁଛି। ଆଉ ଦେଖିଲେ ତ ଆପଣମାନେ କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ ବି ସାଙ୍ଗମାନେ ଜଣେଇବେ। ଆଉ ସାଙ୍ଗମାନେ ବେଶୀ ଦୂରକୁ ବି ଯିବାନି, ଆଗକୁ ଦଣ୍ଡିଆପାଲି ଏସବୁ ଆସିଯିବ।
ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏବେ ଅଛି ରାଉରକେଲାର ମାନେ ଓଲ୍ଡ ବ୍ରାହ୍ମଣୀ ବ୍ରିଜ୍ ପାଖରେ। ମାନେ ଏବେ ଯେଉଁ ଭଳିଆ ଦେଖାଯାଉଛି ଓଲ୍ଡ ବ୍ରାହ୍ମଣୀ ବ୍ରିଜ୍ ତ ମାନେ କହିହେବନି, ମାନେ ଏବେ ନ୍ୟୁ ବ୍ରାହ୍ମଣୀ ବ୍ରିଜ୍ ଭଳିଆ ଲାଗୁଛି। ଆଉ ଯେଉଁ ଭଳିଆ ଲାଇଟ୍ ସବୁ ଲାଗିଛି, LED light, ମାନେ ଲାଗୁଛି ଗୋଟେ ମାନେ ଗୋଟେ କନେକ୍ଟ ହେଇଛି ଗୋଟେ, ଯେଉଁଟାକି ରାଉରକେଲା ଗୋଟେ ଏବେ ନ୍ୟୁ ବ୍ରାହ୍ମଣୀ ବ୍ରିଜ୍। ଆଉ ଯେତିକି ମାନେ ଏତେ ପ୍ରୋବ୍ଲେମ୍ ହେଉଥିଲା ସାଙ୍ଗମାନେ ଏଇ ଜାଗାରେ, ଏବେ ଆଉ ମାନେ ଦେଖୁଛି ବାଇକ୍ ଗୋଟେ ହଉ କାର୍ ମାନେ ବିନା ବ୍ରେକ୍ରେ ଦୌଡ଼ୁଛନ୍ତି। ଆଉ ଜାଗା ବି ବହୁତ ଭଲ ଲାଗୁଛି। ଆଉ ଆପଣ ତ ରାତିରେ ତ ଦେଖାଯିବନି। ଏ ହେଉଛି ମାନେ ବ୍ରାହ୍ମଣୀ ବ୍ରିଜ୍, ଏ ହେଉଛି ମାନେ ରେଲୱେର ମାନେ ଯେଉଁଟାକି ରେଲୱେ ବ୍ରିଜ୍ ସେପଟେ। ଆଉ ଜଷ୍ଟ ସେପଟେ ତ ରହିଲା ଆପଣଙ୍କର ବେଦବ୍ୟାସ ମନ୍ଦିର। ଆପଣ ଦେଖୁଛି କେଉଁ ଭଳିଆ ଦେଖନ୍ତୁ, ଖାଲି ଲାଗୁଛି ମାନେ ଟୋଟାଲି ବ୍ରାହ୍ମଣୀ ବ୍ରିଜ୍ଟାକୁ ମାନେ ନୂଆ କହିଲେ ଚଳେ, ମାନେ ଯେଉଁ ଭଳିଆ ବନାଯାଇଛି ପୁରା ଚକଚକ ମାରୁଛି ପୁରା ରୋଡ଼ଟା ଏବେ। ତ ସାଙ୍ଗମାନେ, କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ଆପଣମାନେ ଟିକେ ମାନେ ବର୍ତ୍ତମାନ ଟିକେ ସପୋର୍ଟ ବି ଦରକାର ଆପଣମାନଙ୍କର। ଆପଣ କାହିଁକିନା ମୋର ବି ଟିକେ ବ୍ଲଗ୍ ବନେଇବାରେ ଲେଟ୍ ହେଇଯାଉଛି, କାହିଁକିନା ଟିକେ ବିଜି ରହିଯିବାରୁ। ଆଉ ଖାସ୍ କରି ଦେଖନ୍ତୁ ମାନେ ଯେଉଁଟାକି ଆପଣମାନେ ବି ଆସନ୍ତୁ, ଏଇ ହେଉଛି ବ୍ରାହ୍ମଣୀ ବ୍ରିଜ୍, ରାଉରକେଲାର ଓଲ୍ଡ ବ୍ରାହ୍ମଣୀ ବ୍ରିଜ୍। ଆଉ ବହୁତ ସୁନ୍ଦର ଭାବରେ ମାନେ ବନାଯାଇଛି ଟୋଟାଲ। ଦେଖନ୍ତୁ ପୁରା ଏବେ ଆପଣମାନଙ୍କୁ ଦେଖାଉଛି ନାଇଟ୍ର ଭ୍ୟୁ ଟୋଟାଲ। ଆଉ ସାଙ୍ଗମାନେ ଦେଖିପାରୁଥିବେ ମାନେ ଆଉ ଗୋଟେ ମୋର ଯିଏକି ସାନ ଭାଇ ଗୋଟେ ଭେଟ ହେଲେ, ଆମେ ବ୍ରାହ୍ମଣୀ ବ୍ରିଜ୍ରେ ମିଶିକି ବୁଲୁଛୁ ବି। ଆଉ କାହିଁକିନା ଯେଉଁ ଭଳିଆ ଲାଗୁଛି ବ୍ରାହ୍ମଣୀ ବ୍ରିଜ୍ ମାନେ ଟୋଟାଲ ଅଲଗା ପ୍ରକାର ଲାଗୁଛି।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଉ ସାନ ଭାଇ ଦେଖନ୍ତୁ, ସାନ ଭାଇ କେଉଁ ଭଳିଆ ମାନେ ଗୋଟେ ଯେଉଁଟା କହୁଛନ୍ତି ବି ଆପଣମାନେ ବି ଟିକେ ରଖନ୍ତୁ। ଆଉ ଏବେ କେଉଁଠି ମାନେ ଟ୍ୟୁସନ୍ କେଉଁଠି ଯାଇଥିଲ?
ସିଭିଲ ଟାଉନ୍ ଯାଇଥିଲି।
Civil town?
Yes.
ଦଣ୍ଡିଆପାଲରେ ରହୁଛ?
ହଁ।
ଆଚ୍ଛା, ଏବେ ବ୍ରିଜ୍ ନୂଆ ହେଇଗଲା, କେମିତି କ'ଣ ଲାଗୁଛି ଆଉ?
ବଢ଼ିଆ ଲାଗୁଛି, ଯିବା ଆସିବା ପାଇଁ ଭଲ ହେଉଛି।
ଆଗର ଭଳିଆ ମାନେ ପ୍ରୋବ୍ଲେମ୍ ହଉନି ନାଇଁ କି?
ନା।
ପୁରା ଏବେ ରୋଡ଼ ଦେଖୁଛ ପୁରା ଚକାଚକ ନାଇଁ?
ଏକ ନମ୍ବର ଚକାଚକ।
ପୁରା ଆଗ ମାନେ ଘଣ୍ଟା ଘଣ୍ଟା ଧରି ଟାଇମ୍ ଲାଗୁଥିଲା ନାଇଁ?
ହଁ।
ତ ଏବେ କ'ଣ ଏକା ମାନେ ଏକା ଯାଉଛ? ଆଉ ସାଙ୍ଗ ନାହିଁ?
ଆଜ୍ଞା, ନା, ସାଙ୍ଗ ନାହାନ୍ତି। ସାଙ୍ଗ ଆଗେ ପଢୁଥିଲେ, ସେ ଛାଡ଼ି ଦେଇଛନ୍ତି।
ହଁ, ଏବେ ମାନେ ଏକା ଯାଉଛ ନାଇଁ କି?
ଆଜ୍ଞା।
ଦଣ୍ଡିଆପାଲରେ କେଉଁ ଜାଗା ରହୁଛ?
ଏଇ ଜେପି ହସ୍ପିଟାଲ ପାଖରେ।
ଜେପି ହସ୍ପିଟାଲ ପାଖରେ ହିଁ?
ଆଜ୍ଞା।
ଆଉ ଦେଖୁଛ ତ ସାଙ୍ଗମାନେ, ଯେଉଁଟାକି ସାନ ଭାଇ ଏବେ ମାନେ ଏକା ଟ୍ୟୁସନ୍ ସାରିକି ଘରୁ ଯାଉଛନ୍ତି।
ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ରାଇଡ୍ କରିବା। ଆଉ ସାଙ୍ଗମାନେ, ଆଜି ମାନେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।